ଦୁନିଆ ବର୍ତ୍ତମାନ ଏକ ଏଭଳି ଖବରରେ ଥରି ଉଠିଛି, ଯାହା ଉପସାଗରୀୟ ଦେଶଗୁଡ଼ିକର ଭୂଗୋଳ ଏବଂ ଭବିଷ୍ୟତକୁ ସବୁଦିନ ପାଇଁ ବଦଳାଇ ଦେଇପାରେ। କ'ଣ ଆମେ ଆଉ ଏକ ବଡ଼ ସାମରିକ ସଂଘର୍ଷ ଆଡ଼କୁ ଗତି କରୁଛୁ? ତେବେ ୱାଶିଂଟନରୁ ଖବର ଆସୁଛି ଯେ ପେଣ୍ଟାଗନର କରିଡରରେ ଏକ ସର୍ଜିକାଲ ଷ୍ଟ୍ରାଇକ୍ର ଫାଇଲ ଖୋଲିସାରିଛି। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତିର ଆଶା ଏବେ ଯୁଦ୍ଧ କ୍ଷେତ୍ରରେ ପରିଣତ ହେଉଥିବା ଜଣାପଡ଼ିଛି। ଏହାର ମୁଖ୍ୟ କାରଣ ହେଉଛନ୍ତି ଅହମ୍ମଦ ୱାହିଦି। ଇରାନର ସବୁଠାରୁ ଶକ୍ତିଶାଳୀ ସେନା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଅର୍ଥାତ୍ ଆଇଆରଜିସିର ମୁଖ୍ୟ ଅହମ୍ମଦ ୱାହିଦି ଏବେ ଆମେରିକାର ସବୁଠାରୁ ବଡ଼ ଟାର୍ଗେଟ ପାଲଟିଛନ୍ତି। ସୂତ୍ରରୁ ଦାବି କରାଯାଉଛି ଯେ ୱାହିଦିଙ୍କ ଏକ ଜିଦ୍ ଦୁନିଆକୁ ଶାନ୍ତି ପଥରୁ ଟାଣି ଆଣି ପୁଣି ଥରେ ବାରୁଦ ଗଦା ଉପରେ ଛିଡ଼ା କରିଦେଇଛି। ଆମେରିକା ପ୍ରତିରକ୍ଷା ବିଭାଗ ଅର୍ଥାତ୍ ପେଣ୍ଟାଗନ ଏବେ ଇରାନରେ ଏକ ସୀମିତ ଷ୍ଟ୍ରାଇକ୍ ଯୋଜନା ଉପରେ କାମ କରୁଛି। ସିଏନ୍ଏନ୍ର ରିପୋର୍ଟ ଅନୁସାରେ ଆମେରିକା ଇସ୍ରାଏଲ ସହଯୋଗରେ ଅହମ୍ମଦ ୱାହିଦିଙ୍କୁ ଟାର୍ଗେଟ କରିପାରେ। ତେବେ କାହିଁକି ଜଣେ ସେନା ମୁଖ୍ୟ ସାରା ବିଶ୍ୱ ପାଇଁ ବିପଦ ସାଜିଛନ୍ତି, ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଆମେରିକୀୟ ଅଧିକାରୀମାନେ ମନେ କରନ୍ତି ଯେ ଶାନ୍ତି ପ୍ରକ୍ରିୟା ବା ପିସ୍ ଡିଲ୍ ରାସ୍ତାରେ ୱାହିଦି ହେଉଛନ୍ତି ସବୁଠାରୁ ବଡ଼ ସ୍ପିଡ୍ ବ୍ରେକର। ନିକଟରେ 21 ଏପ୍ରିଲରେ ଇସଲାମାବାଦରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ରଦ୍ଦ ହେବା ଏହାର ସତ୍ୟତମ ଉଦାହରଣ। କୁହାଯାଉଛି ଯେ ୱାହିଦିଙ୍କ ଚାପ ଯୋଗୁଁ ହିଁ ଇରାନ ପ୍ରତିନିଧି ଦଳ ଶେଷ ସମୟରେ ଆଲୋଚନାକୁ ଆସିନଥିଲେ। ତାଙ୍କର ଦାବି ସିଧା ଏବଂ କଠୋର: ଯେପର୍ଯ୍ୟନ୍ତ ଆମେରିକା ହରମୁଜ ପ୍ରଣାଳୀରୁ ନାକାବନ୍ଦୀ ହଟାଇ ନାହିଁ, ସେ ପର୍ଯ୍ୟନ୍ତ କୌଣସି କଥାବାର୍ତ୍ତା ହେବ ନାହିଁ। ତେବେ ଇରାନ ଭିତରେ କ୍ଷମତା ସଂରଚନା ବର୍ତ୍ତମାନ ଏକ ଅତ୍ୟନ୍ତ ନାଜୁକ ପର୍ଯ୍ୟାୟ ଦେଇ ଗତି କରୁଛି। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ଆୟତୁଲ୍ଲା ଅଲି ଖାମନେଇଙ୍କ ପୁଅ ମୋସ୍ତଫା ଖାମନେଇ ବର୍ତ୍ତମାନ ଗୁରୁତର ଭାବେ ଆହତ ଅଛନ୍ତି। ଏହି ସୁଯୋଗର ଫାଇଦା ନେଇ ଅହମ୍ମଦ ୱାହିଦି କ୍ଷମତା ନିଜ ହାତକୁ ନେବା ପାଇଁ ଚାହୁଁଛନ୍ତି। 1958ରେ ଜନ୍ମିତ ୱାହିଦି 1982ରେ ବିପ୍ଳବରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେ ପୂର୍ବତନ ଆଇଆରଜିସି ମୁଖ୍ୟ କାସିମ ସୁଲେମାନୀଙ୍କ ଅତି ନିକଟର ବୋଲି ଜଣାପଡ଼ିଛନ୍ତି। ତେବେ ଆଜି ୱାହିଦି କେବଳ ଆଇଆରଜିସିର ମୁଖ୍ୟ ନୁହନ୍ତି, ବରଂ ସେ ଜାତୀୟ ସୁରକ୍ଷା ପରିଷଦର ମୁଖ୍ୟ ମହମ୍ମଦ ବାଘେଇ ଜଲଘାତ୍ରାଙ୍କ ସହ ମିଶି ଏକ କଠୋରପନ୍ଥୀ ମୋର୍ଚ୍ଚା ଗଠନ କରିଛନ୍ତି, ଯେଉଁଥିପାଇଁ ଇରାନର ନିର୍ବାଚନ ସରକାର ଏବଂ ଉଦାରବାଦୀ ନେତାମାନେ କଠନସେନା ହୋଇଯାଇଛନ୍ତି ଏବଂ ଉଦାରବାଦୀ ନେତାମାନେ କଣ୍ଠେସା ହୋଇଯାଇଛନ୍ତି। ତେବେ ପେଣ୍ଟାଗନର କିଛି ରଣନୀତିଜ୍ଞଙ୍କ ମତରେ ଶାସନରେ ଥିବା କିଛି କଠୋରପନ୍ଥୀ ଉପାଦାନକୁ ନ ହଟାଇ ଇରାନକୁ ଆଲୋଚନା ପଥକୁ ଆଣିବା ଅସମ୍ଭବ। ତେବେ ମହମ୍ମଦ ପାକପୁରଙ୍କ ହତ୍ୟା ପରେ ମାର୍ଚ୍ଚ 2026ରେ କମାଣ୍ଡ ସମ୍ଭାଳିଥିବା ୱାହିଦିଙ୍କ ଉପରେ ଆୟତୁଲ୍ଲାଙ୍କ ଅନେକ ବିଶ୍ୱାସ ରହିଛି। ତେବେ ଆମେରିକାର ଯୋଜନା ହେଉଛି ସିଲେକ୍ଟିଭ ଏଲିମିନେସନ, ଯାହାଦ୍ୱାରା ଇରାନର ସାମରିକ ମନୋବଳକୁ ଭଙ୍ଗା ଯାଇପାରିବ। ଯଦିଓ ଇତିହାସ ସାକ୍ଷୀ ଅଛି ଯେ କାସିମ ସୁଲେମାନୀଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ହଟାଇବା ପରେ ଉତ୍ତେଜନା କମିବା ପରିବର୍ତ୍ତେ ବଢ଼ିଛି। କଣ ଅହମ୍ମଦ ୱାହିଦିଙ୍କ ଉପରେ ଆକ୍ରମଣ ଇରାନକୁ ଡରାଇବ ନା ତାକୁ ଏକ ଭୟଙ୍କର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଉସକାଇବ? ଏହି ପ୍ରଶ୍ନ ଆଜି ସାରା ବିଶ୍ୱର ନିଦ ହଜାଇ ଦେଇଛି। ଅହମ୍ମଦ ୱାହିଦିଙ୍କୁ ଟାର୍ଗେଟ କରିବାର ପ୍ରସ୍ତୁତି ସୂଚାଉଛି ଯେ କୂଟନୀତି ଏବେ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ଆମେରିକା ଏବଂ ଇସ୍ରାଏଲ ଏହି ଷ୍ଟ୍ରାଇକକୁ କାର୍ଯ୍ୟକାରୀ କରନ୍ତି, ତେବେ ଏହାର ପ୍ରଭାବ କେବଳ ଇରାନ ମଧ୍ୟରେ ସୀମିତ ରହିବ ନାହିଁ। ଏହା ବିଶ୍ୱର ଯୋଗାଣ ଶୃଙ୍ଖଳା, ଆନ୍ତର୍ଜାତିକ ବଜାର ଏବଂ ସାମଗ୍ରିକ ସୁରକ୍ଷା ଉପରେ ଏକ ବଡ଼ ଆଘାତ ହେବ। ସମାଜ ଉପରେ ଏହାର ପ୍ରଭାବ ପଡ଼ିବ ଯେ କଠୋରପନ୍ଥୀ ଏବଂ ଜାତୀୟବାଦର ଧାରା ଆହୁରି ତୀବ୍ର ହେବ, ଯାହା ଶାନ୍ତିର ସମ୍ଭାବନାକୁ ଆହୁରି କମାଇ ଦେବ। ତେବେ ଆସନ୍ତା କିଛି ଦିନ ସ୍ଥିର କରିବ ଯେ ଦୁନିଆ ଶାନ୍ତି ଚୁକ୍ତି ମାଧ୍ୟମରେ ଆଶ୍ୱସ୍ତି ପାଇବ ନା ଏକ ନୂତନ ସାମରିକ ସଂଘର୍ଷର ଭୟଙ୍କର ସାମ୍ନା କରିବ। ଶେଷରେ ଶାନ୍ତି କେବଳ ଅସ୍ତ୍ରରେ ନୁହେଁ, ବରଂ ଆଲୋଚନାରେ ନିସ୍ତାର ଆସିଥାଏ, ଯାହା ବର୍ତ୍ତମାନ ଉଭୟ ପକ୍ଷରୁ ଗାୟବ ଥିବା ଜଣାପଡ଼ିଛି। ଏ ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।